ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି କିପରି ଜୀବନରେ ଖୁସିରେ, ଆନନ୍ଦରେ, ଶାନ୍ତିରେ ରହିପାରିବ, ସେଥିପାଇଁ ଆମ ଶାସ୍ତ୍ରକାରମାନେ ବି ଅନେକ ପ୍ରକାର ଅନେକ ବିଷୟରେ ଲେଖିଯାଇଛନ୍ତି। କିନ୍ତୁ ଆଜି ଆମେ ଆଧୁନିକତାର ଦ୍ୱାହି ଦେଇ ସେଗୁଡ଼ିକ ଗ୍ରହଣ କରିବାରେ ଆମର ଆଗ୍ରହ ନାହିଁ କିମ୍ବା ସେଗୁଡ଼ିକ ଜାଣିବାର ମଧ୍ୟ ଆମେ ଇଚ୍ଛା ପ୍ରକାଶ କରୁନାହୁଁ। ଫଳରେ ଆମ ଜୀବନରେ ବିଭିନ୍ନ ସମସ୍ୟା ମଧ୍ୟରେ ଆମେ ପଡ଼ିଯାଇଥାଉ। ସେତେବେଳେ କିଏ ଭାଗ୍ୟକୁ ନିନ୍ଦା କରିଥାନ୍ତି, ଆଉ କିଏ ଭଗବାନଙ୍କ ଉପରେ ଦୋଷ ଦେଇଥାନ୍ତି। କିନ୍ତୁ ଏଥିପାଇଁ ଯେ ଆମେ ସମ୍ପୂର୍ଣ୍ଣ ରୂପେ ଦାୟୀ, ତାହା ଆମେ ଭୁଲି ଯାଇଥାଉ। ଆମକୁ ଜୀବନରେ ଅନେକ କଥା ଶିଖିବାର ଅଛି, ଯାହାଦ୍ୱାରା କି ଆମ ଜୀବନରେ କୌଣସି ବିପଦ, ସଙ୍କଟ ବା ସମସ୍ୟା ଆସିବ ନାହିଁ। ମା ଲକ୍ଷ୍ମୀଙ୍କ କୃପାରୁ ଘରେ କେବେ ଅର୍ଥର ଅଭାବ ମଧ୍ୟ ରହିବ ନାହିଁ। ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ଭିଡ଼ିଓଟିରେ 10ଟି କଥା କହିବି, ଯାହାକୁ ଆପଣ ମନେ ରଖି ସେହି ଅନୁସାରେ କାମ କରନ୍ତି, ତେବେ ଆପଣ ମାଟି ଟେଳାଟେ ଧରିଲେ ସୁନା ଟେଳାଟେ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କିଛି ବ୍ୟକ୍ତି ଶୋଇବା ଖଟ ବା ଶେଜ ଉପରେ ବସି ଖାଇଥାନ୍ତି ଏବଂ ଯେଉଁ ଥାଳିରେ ଖାଇଥାନ୍ତି ସେହି ଥାଳିରେ ହାତ ଧୋଇଥାନ୍ତି। ସେମାନେ ଜାଣିନଥାନ୍ତି, ଏହାଦ୍ୱାରା ସେମାନେ ନିଜେ ନିଜର ପତନ ଆଡ଼କୁ ଟାଣି ହୋଇଯାଇଥାନ୍ତି। ଦର୍ଶକ ବନ୍ଧୁ, ନମ୍ବର 2ରେ ଆସନ୍ତୁ ଜାଣିବା, ସକାଳେ ଶଯ୍ୟା ତ୍ୟାଗ ପରେ ଶେଜକୁ କେବେ ଅସଜଡ଼ା ଅବସ୍ଥାରେ ରଖିବେ ନାହିଁ। ଶୋଇବା ସମୟରେ ଶେଜକୁ ଯେପରି ସଜାଡ଼ି କରି ଆପଣ ଶୋଇଥିଲେ, ଶେଜରୁ ଉଠିବା ପରେ ମଧ୍ୟ ଶେଜକୁ ସେହିପରି ସଜାଡ଼ି ରଖିବେ। ନମ୍ବର 3ରେ ଆସନ୍ତୁ ଜାଣିବା, କିଛି ଲୋକ ନିଜର ଡ୍ରେସ୍ ବଦଳାଇବା ସମୟରେ ସେହିପରି ଓଲଟାଇ କରି ରଖିଥାନ୍ତି। ଏହାକୁ କେବେ ଏପରି କେବେ ରଖିବେ ନାହିଁ। ଏଥିରୁ ସର୍ବଦା କ୍ଷାନ୍ତ ରହିବେ। କେବେ ହେଲେ ଓଲଟାଇ କରି ନିଜର ଡ୍ରେସ୍କୁ ରଖିବେ ନାହିଁ। ନମ୍ବର 4ରେ ଆସନ୍ତୁ ଜାଣିବା, ଆପଣ ଯେକୌଣସି ପୂଜା ପାଠ କରୁଛନ୍ତି କିମ୍ବା ଆପଣଙ୍କର ଘରେ ଠାକୁରଙ୍କର ପୂଜା କରୁଛନ୍ତି, ଯେଉଁ ଆସନ ଉପରେ ବସୁଛନ୍ତି, ପୂଜା ପାଠ ସରିବା ପରେ ସେହି ଆସନକୁ ଯଥାସ୍ଥାନରେ ରଖିଦିଅନ୍ତୁ। ସେହି ସ୍ଥାନରେ ଯେଉଁ ସ୍ଥାନରେ ପୂଜା ଯେଉଁ ରଖିଥିଲେ, ଆସ୍ଥାନଟି ରଖିଥିଲେ, ଯେଉଁଠି ପୂଜା କରୁଥିଲେ, ସେପରି ଅବସ୍ଥାରେ ଆସନଟିକୁ ଛାଡ଼ିକରି ଆସନ୍ତୁ ନାହିଁ। ଏହା ହେଲେ ପୂଜାର ଫଳ କିଛି ମିଳିନଥାଏ। ନମ୍ବର 5ରେ ଆସନ୍ତୁ ଜାଣିବା, ଯେତେବେଳେ କୌଣସି ଆପଣଙ୍କ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, କେବେ ହେଲେ ମନ୍ଦିରକୁ ଖାଲି ହାତରେ ଯାଆନ୍ତୁ ନାହିଁ। ସାଙ୍ଗରେ କିଛି ଭୋଗ, ଫୁଲ, ଫଳ ଯାହା ବି ହେଉ, ଯଦି କିଛି ନଥାଏ କିଛି ଫୁଲ ମଧ୍ୟ ଆପଣ ନେଇପାରିବେ, କିନ୍ତୁ କେବେ ହେଲେ ଖାଲି ହାତରେ ମନ୍ଦିରକୁ କେବେ ହେଲେ ଯାଆନ୍ତୁ ନାହିଁ। ନମ୍ବର 6ରେ ଆସନ୍ତୁ ଜାଣିବା, ଅମାବାସ୍ୟା, ଏକାଦଶୀ, ମଙ୍ଗଳବାର, ଗୁରୁବାର ଏହି ଦିନ କେବେ ହେଲେ ନିଜର କେଶ କିମ୍ବା ନଖ କେବେ ହେଲେ କାଟିବେ ନାହିଁ। ନମ୍ବର 7ରେ ଆସନ୍ତୁ ଜାଣିବା, ସର୍ବଦା ମନେ ରଖିବେ, ଦକ୍ଷିଣ ଦିଗକୁ କେବେ ଗୋଡ଼ କରି ଶୋଇବେ ନାହିଁ। ସର୍ବଦା ଉତ୍ତର ଦିଗକୁ କିମ୍ବା ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବେ, ଯେପରି ଆପଣଙ୍କର ଗୋଡ଼ ଦକ୍ଷିଣ ଦିଗକୁ ନ ରହେ ସେହିପରି ଭାବେ ଶୋଇବେ। ଦକ୍ଷିଣ ଦିଗକୁ ଗୋଡ଼ କରି ଶୋଇବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। 8ରେ ଆସନ୍ତୁ ଜାଣିବା, ପୂଜା ପାଠ ହେଉ କିମ୍ବା ଯେକୌଣସି ଶୁଭ କାର୍ଯ୍ୟ ହେଉ, ଦକ୍ଷିଣ ଦିଗକୁ ମୁହଁ କରି ଏସବୁ କାର୍ଯ୍ୟ କେବେ କରିବେ ନାହିଁ କିମ୍ବା ଦକ୍ଷିଣ ଦିଗକୁ ମୁହଁ କରି କେବେ ଖାଇବେ ନାହିଁ। ନମ୍ବର 9ର ଆସନ୍ତୁ ଜାଣିବା, ଆପଣ ବ୍ୟବହାର କରୁଥିବା, ଘର ପରିବାର ସଦସ୍ୟ ବ୍ୟବହାର କରୁଥିବା ଚପଲକୁ ନିର୍ଦ୍ଧାରିତ ସ୍ଥାନରେ ସର୍ବଦା ରଖିବେ। ଘରର ଏଣେ ତେଣେ କେବେ ହେଲେ ଚପଲକୁ ବିଛାଇକରି ରଖିବେ ନାହିଁ ବା ଏଣେ ତେଣେ ଫୋପାଡ଼ିକରି ରଖିବେ ନାହିଁ। ଏକ ନିର୍ଦ୍ଧାରିତ ସ୍ଥାନରେ ଚପଲକୁ ରଖିବେ।
10ରେ ଆସନ୍ତୁ ଜାଣିବା, ଘରର ଏରୁଣ୍ଡି ବନ୍ଧ ଉପରେ ଠିଆ ହୋଇ କୌଣସି ଦେଣ ନେଣ କାରବାର କରିବେ ନାହିଁ କିମ୍ବା ଏହି ଏରୁଣ୍ଡି ବନ୍ଧ ଉପରେ ଠିଆ ହୋଇ କାହାରି ସହିତ କଥାବାର୍ତ୍ତା ମଧ୍ୟ କରିବେ ନାହିଁ। ଏସବୁ କାର୍ଯ୍ୟରୁ କ୍ଷାନ୍ତ ରହିଲେ ଜୀବନରେ ସବୁଥିରୁ ସଫଳତା ମିଳିବ। କାରଣ ଏସବୁ କାର୍ଯ୍ୟ କରିବା ଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କର ରୋଷର ଶିକାର ହୋଇଥାନ୍ତି ଓ ଗ୍ରହମାନଙ୍କର କୋପଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହିଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।